ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସବୁବେଳେ ତ ସେଇ ଗୋଟେ ଭିଡ଼ିଓରେ ତ ସବୁ ଖାଲି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ କହୁଛୁ। ଆଜି ସକାଳୁ ସକାଳୁ ଆମେ ଉଠିବାର କାରଣ ହେଉଛି, ଆମେ ଆଜି କେହି ଯାଉନାହିଁ ଗାଁକୁ। ଆଜି ବାରଗଡ଼ିଆ ହସ୍ପିଟାଲ ଷ୍ଟାଡିୟମକୁ ଯିବା। ହସ୍ପିଟାଲ କଥା ବାହାରିଗଲା ମୁହଁରୁ। ତ ଖେଳିବା ପାଇଁ ଯିବା। ଦେଖୁଥିବେ, ଭାଇମାନେ ସବୁ ବ୍ୟାଟ୍ ଧରିକି ଅଛନ୍ତି, କିନ୍ତୁ ବ୍ୟାଟ୍ଟାକୁ ଦେଖାଯାଉନି ଆଉ ସେ ମୋବାଇଲଟାକୁ ଧରିକି ବ୍ୟସ୍ତ। ଦେଖିପାରୁଥିବେ ନା ବୋଲିଂର ନା ବ୍ୟାଟିଂର, ଖାଲି ଆଗ ମାଡ଼ିକି ଯିବ, ଟିକେ ବି ଖେଳି ପାରିବନି, ଟିକେ ବି ଖେଳି ପାରିବନି। ୟା ବ୍ୟାଟିଂଟା ଆଉ ୟା ବୋଲିଂଟା ଆପଣମାନଙ୍କୁ ଦେଖିବି। ଆଉ ବ୍ୟସ୍ତ ହୁଅନି। ଖାଲି ବଲ୍ ଧରି, ଖାଲି ବଲ୍ ଧରିକି ଗଲା। ନା ଖେଳିବାର ଅଛି ନା ବ୍ୟାଟିଂର ଅଛି। ଆପଣମାନଙ୍କୁ ଫୁଲ୍ ସେ ଦେଖିବି। ଆଗକୁ ଚଲନ୍ତୁ। ଦେଖିପାରୁଥିବେ, ଇଏ ବୋଲିଂରେ ଅଛି ପିଲା। ଖୁସି ଲାଗେ କେନା ବଲଟା ଦେଖା।
ଫାଷ୍ଟ ବଲ୍ ଫାଷ୍ଟ ବେଜତି କରିଦେଇକି ସେକେଣ୍ଡ ଥର ପାଇଁ।
ବଲଟା ଦେଖା। ଇଏ ବଲ୍, ଇଏ ଆକ୍ଚୁଆଲି ବୋଲିଂ ପିଲା। ମୁଁ ଟିକେ ମଜା କରିଦେଲି, ଇଏ ଜାଣିନି ବୋଲି। ଇଏ ଭଲ ପିଲା, କିନ୍ତୁ ଏତିକି ଅଛି ଯେ ରାଗିଗଲେ ସେ ଜୋର ବଲ୍ ପକେଇବ। ତାର ଗୋଟେ ଖୁସି। ଆଉ ଯେତେବେଳେ ହାରିବା ବେଳକୁ ଥିବ ତ ଝଗଡ଼ା କରିବା ଷ୍ଟାର୍ଟ କରିଦେବ। ତ ୟାର ଗ୍ରୁପ ସେ ଆଉଥିବେ, ଦେଖିପାରୁଥିବେ, ପଛରେ ସବୁ ଆଉଛନ୍ତି। ଯଦି ହାରି ହାରି ଯେତେ ଯିବେ, ସେତେ ଝଗଡ଼ା କରି କରି ଆଗକୁ ଯିବେ।
ହଉ ଭାଇ, ତୁମେ ଏଇ କଥା କହିପାରିଲ ତ।
ଏଇ ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହୁଥିଲି ଯେ ଷ୍ଟାଡିୟମଟା ଆପଣମାନଙ୍କୁ ଦେଖେଇବି। ସେଲ୍ଫି କରିକି ଦେଖିଲେ ବହୁତ ବଡ଼ ଜଣାପଡ଼ିବ। ଆପଣମାନଙ୍କୁ ମୁଁ ଘୁରିକି ଜଣେଇବି। ଆଉ ଟିକେ ଆଗକୁ ଚଲନ୍ତୁ, ଷ୍ଟାଡିୟମଟା
ବଡ଼ ଭିଡ଼ିଓ କରିକି ଦେଖାବି।
ବେଶୀ ଦେଖିଲେ ସବସ୍କ୍ରାଇବ୍ କରିବେନି। ତ ଟିକେ ଆପଣମାନଙ୍କୁ ସବସ୍କ୍ରାଇବ୍ ଟିକେ ଦେଖି ତ ଟିକେ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ।
କରିଦିଅ।
ଆଉ ଆପଣମାନେ ଦେଖିବା ପାଇଁ ହେଲେ ମୋ କ୍ୟାମେରାଟାକୁ ଟିକେ ପଛକୁ ଦେବା ପାଇଁ ପଡ଼ିବ। ବୋଲିଂ ଏବେ ବଲ୍ ପକାଉଛନ୍ତି, ବ୍ୟାଟିଂ ଏବେ ବ୍ୟାଟିଂ କରୁଛନ୍ତି। ତାପରେ ହେଇଗଲା ଚାର। ଆଇଲା, ଦେଖନ୍ତୁ, ଏଇ ପିଲାଟା କହୁଥିଲି ବୋଟିଂ କିନ୍ତୁ ଛୁଇଁ ପାରିବନି, ମାରିଦେଲା ଗୋଟେ ଛୁଆ। ବିଷୟରେ କଣ କହିବେ?
ମୁଁ କଣ କହିବି ଏତେ?
ଆଉ ଆପଣ ତ ଏଠି ବ୍ୟାଟ୍ସମ୍ୟାନ୍ ଗୋଟେ, ମୁଁ ଯାହା ଆପଣ
ମୁଁ ବ୍ୟାଟ୍ସମ୍ୟାନ୍ ନାହିଁ, ବୋଲିଂ ନାହିଁ।
ଯାହା ମୁଁ
ଜଗିବା ପାଇଁ ଆସିଛି ଭାଇ, ଖାଲି ଜଗିବା ପାଇଁ ଆସିଛି ଭାଇ।
ଯାହା ଆପଣଙ୍କ ନାଁରେ ମୁଁ ଶୁଣିଛି, ଆପଣ ଗୋଟେ ବ୍ୟାଟ୍ସମ୍ୟାନ୍।
କିଏ କହିଲା ଭାଇ? ସବୁ ମିଛ କଥା।
2 ରନ୍ କରିକି ଆସିଛନ୍ତି, କିନ୍ତୁ ଖୁସି ଲାଗେ ଏତିକି ଯେ ତୁମେ ଭଲ ଖେଳ। 2 ରନ୍ ହଉ କି 3 ରନ୍ ହଉ।
ଆମର ବ୍ୟାଟ୍ସମ୍ୟାନ୍ ସେଠି ଅଛନ୍ତି, ଦେଖ, ବ୍ୟାକ୍ କରି ଦେଖି।
ବ୍ୟାଟ୍ସମ୍ୟାନ୍ ଯେ ଆମର ଏଠିକା ମେନ୍ ଯେ ହେଡ୍ ଅଛନ୍ତି, ସେମାନେ ସିଏ ପୁରା ବ୍ୟାକଅପ୍ରେ ହେଇକି ଆଇଛନ୍ତି।
Main head ଅଛନ୍ତି, ବ୍ୟାକଅପ୍ ଟିକେ ଦେଖଉନୁ ତାଙ୍କର।
ସେ ତାଙ୍କୁ ପଛ ବ୍ୟାକ୍ କରିକି ଆପଣଙ୍କୁ ଦେଖେଇବି।
ଏଇ ଦେଖ, ଦେଖ, ଦେଖ,
ଆଉ ହିରୋ ଭଳିଆ ଏଣ୍ଟ୍ରି ସେ ମାରିବେ।
ଏମାନେ ଗୋଟେ ଖେଳାଳି।
ଦେଖନ୍ତୁ।
ଇଣ୍ଡିଆ ଟିମରେ ବାହାରିକି ପଳେଇ ଆସିଛନ୍ତି ଲାଗୁଛି।
ଆପଣ ଦେଖିବା ପାଇଁ ହେଲେ ଆପଣଙ୍କ ଆଖି ତରସି ଯିବ। ତ ଆମ ହିରୋ, ଏ ଷ୍ଟାଡିୟମର ହିରୋ ଦେଖନ୍ତୁ, ସାକ୍ଷୀର ହ୍ୟାଣ୍ଡସମ୍। ତାଙ୍କ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି, ଆଉ ନୂଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଛନ୍ତି।
ଏସ୍ ବଏଜ୍ ୟୁଟ୍ୟୁବ ଚ୍ୟାନେଲ ଭାଇ ଆମର।
S boy YouTube channel.
ଆପଣ ଆମ ମାନଙ୍କୁ ବି ସପୋର୍ଟ କରନ୍ତୁ। ଗଣେଶ ଭାଇକୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସେମିତି ସପୋର୍ଟ
ଭାଇକୁ ଭାଇଙ୍କ ବୋଧେ ଏଇ ସେ ବି ଗୋଟେ ବ୍ଲଗ ଭିଡ଼ିଓ ବନଉଥିଲେ। ଏଇଠି ମୁଁ ଯେତେବେଳେ ଆସିଲି, ସେ ବି ଗୋଟେ ବନି ବନି ଚାଲିଥିଲେ। ତ ତାଙ୍କ ଲିଙ୍କ ମୁଁ ମୋର କହୁଛି ଢାଳନ୍ତି।
ଡେସ୍କ୍ରିପସନରେ ପକେଇଦେବେ ମୋ ଲିଙ୍କ।
ଡେସ୍କ୍ରିପସନରେ ଢାଳନ୍ତି। ମୁଁ ସେଇଟା ମୋ ପାଟିରୁ ଆସୁନାହିଁ, ସେଥିପାଇଁ ଭାଇଟା ଗୋଟେ କହିଦେଲେ ଖୁସି ଲାଗିଲା। କିନ୍ତୁ ସେଇଟା ମଝିରେ ମୁଁ କାଟିଦେବି, ରଖିବିନି। ଦେଖ, ଆମ ପିଲାମାନେ ସବୁ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ, ୱିକେଟଟା କେମିତି କ'ଣ ସିଧା କରିବେ, ରଖିବେ। ପାରୁଥିବେ ଷ୍ଟାଡିୟମଟା କେତେ ବଡ଼। ଏଇଠି ଭାବୁଥିବେ କି ଆଇପିଏଲ୍ ଖେଳ ହେଉଛି ନା, ଏଇଟା ହେଉଛି ମାର୍କେଟ। ଏଟା ମାର୍କେଟ। ତ ଏଇଟା ଷ୍ଟାଡିୟମଟା। ଏଥିରେ ଯିଏ ଯାହାର ମନର ପସନ୍ଦର ଖେଳ ଖେଳୁଛନ୍ତି। କିଏ କ୍ରିକେଟ ଖେଳୁଛି, କିଏ ଫୁଟବଲ ଖେଳୁଛି, କିଏ ଭଲିବଲ ଖେଳୁଛି। ଦେଖିପାରୁଥିବେ, କିଏ କବାଡ଼ି ଖେଳୁଛି। ତ ସେମାନଙ୍କ ମନ ଭିତରେ ଯେଉଁ ଇଣ୍ଟରେଷ୍ଟ ଅଛି, ସେମାନେ ଏଇଠି ଏଇ ତ ସବୁବେଳେ ତ ସବୁଆଡ଼େ ନାଳଗିରି କଲେ ହବନି। ଏଇଠି ମାଡ଼ ଖାଇଯିବ। ଭାରତ ଦେଶରେ ସେସବୁରେ ଚାଲିବନି।
ଫାଙ୍କା ପଡ଼ିଛି ଆମ ଜାଗା।
ଆମେ ଖେଳିବୁ ଆଉ ଆପଣମାନଙ୍କୁ ଦେଖିବୁ। ଦେଖନ୍ତୁ, ଦେଖ, ଆଗରୁ ଦେଖନ୍ତୁ, ଖାଲି ସିଏ ବଲ୍ ପକେଇବ, କିନ୍ତୁ କିଛି କାମକୁ ନୁହେଁ। ଠିକ୍ ଅଛି, ଆପଣମାନେ ତ ଷ୍ଟାଡିୟମ ଦେଖିଲେ, ଏବେ ଆମ ଖେଳ ଆପଣମାନେ ଦେଖେଇବେ। ପ୍ଲେୟର ବାଛାବୁଛି ଚାଲିଛି, କିଏ କାହାକୁ ନେବେ। ମୋତେ ନେବେ, ଆଖପାଖ ହେଇଗଲେଣି, କିନ୍ତୁ ମୁଁ ଯେଉଁ ସାଇଡ଼କୁ ଯିବି, ସେ ସାଇଡ଼୍ ଆମେ ଜିତିବା।
ଡିକେ କୁଆଡ଼େ ଗଲା ଡିକେ? ଡିକେ ବଡ଼।
ମୁଁ କହୁ ସେତେବେଳେ ମୁଁ କିନ୍ତୁ ମିଛ କଥା କହିଦେଇଥିଲି ଯେ ବୋଲିଂ ଗୋଟେ ଅଛି ଖେଳାଳି ଖେଳ ବୋଲି, କିନ୍ତୁ ଏଇଟା ବେକାର କଥା।
ସେ ତାକୁ କେହି ପଚାରେନି, ଖାଲି ଠିଆ ହେଇଛି ଆଣେଇବା ଖାଲି ବାଧ୍ୟରେ, ଯେମିତି ଗୋଟେ କଞ୍ଚା ପଚା ମାଛକୁ ଭାଜି ଖାଇବା କଥା ଇଏ ହେଉଛି ସିଏ। ତ ଏବେ ବାଛାବୁଛି ଚାଲିଛି, କେମିତି ଖେଳାଖେଳି ହବ, କେମିତି ୱାନ୍ ସାଇଡ୍। ଇଏ ଦେଖିପାରୁଥିବେ, ଏ ପିଲାଟା ଭଲ ଖେଳେ, କିନ୍ତୁ ୟାକୁ ଜବରଦସ୍ତ ଡାକିକି ଆଣାଇଛି।